ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତୁମର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ତ ମୁଁ ମଧ୍ୟ କାଲି ତୁମକୁ ଜଣାଇ ଦେଇଥିଲି। ତ ପିଲାମାନେ, ତୁମର ଯେଉଁ ଆଜି ରହିଛି କ'ଣ ନା ଦୁଇଟି ୱେବସାଇଟ୍ରେ ଆଭେଲେବୁଲ୍ ହେବ, ସେ ବିଷୟରେ ଆମେ ଜାଣିବା। ଯଦି ଭିଡ଼ିଓଟି କ'ଣ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆମ ଭିଡ଼ିଓ ଗୁଡ଼ିକ, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ପାଖରେ ଥିବା ବେଲ୍ ଆଇକନ୍ ଦବି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଷ୍ଟୁଡେଣ୍ଟସ୍, ଆଜି ବିନା ପରୀକ୍ଷାରେ 6.5 ଲକ୍ଷ ଛାତ୍ରଛାତ୍ରୀ ପାଇବେ କ'ଣ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ ତାଙ୍କର। ସନ୍ଧ୍ୟା 6ଟାରେ ତୁମର କ'ଣ ମାଟ୍ରିକ ରେଜଲ୍ଟ ଯେଉଁ ଅଛି ତୁମର ବାହାରି ପାରିବ। ତ କିପରି ତୁମେ ରେଜଲ୍ଟ ଦେଖିପାରିବ ନା ଗୋଟେ ୱେବସାଇଟ୍ ହେଉଛି କ'ଣ ନା www. କ'ଣ BSEodisha.nic.in। ଆକୁ ସର୍ଚ୍ଚ କରିବ, ତାପରେ ଆସିଯିବ ତୁମର ମାଟ୍ରିକ ରେଜଲ୍ଟ ଉପରେ କ୍ଲିକ୍ କରିବ, ରୋଲ୍ ନମ୍ବର ପ୍ରୋଭାଇଡ଼ କରିବ, ତାପରେ ତୁମର ରେଜଲ୍ଟ ତୁମେ ଦେଖିପାରିବ। ଆଉ ଗୋଟେ ୱେବସାଇଟ୍ କ'ଣ ହେଉଛି ନା ww.bseodisha.ac.in। ତ ପିଲାମାନେ କହିବେ ଯଦି ମୁଁ ଲିଙ୍କ୍ ମଧ୍ୟ ତୁମକୁ ଦେଇଦେବି, କିଛି ଅସୁବିଧା ନାହିଁ। ଆଉ ଗୋଟେ କ'ଣ ରହୁଛି ନା ତୁମର ନମ୍ବର ବିଦ୍ୟାଳୟରୁ, ତୁମର କଲେଜ କ'ଣ ସ୍କୁଲରୁ, ତୁମର ଯେଉଁ ପ୍ରଧାନ ଶିକ୍ଷକଙ୍କ ଠାରୁ ରୋଲ୍ ନମ୍ବର ନେଇ ଆସିବ। ଆଉ ତୁମର କିପରି ତୁମେ କ'ଣ ଡାଇରେକ୍ଟ ମୋବାଇଲ ଦ୍ୱାରା ତୁମେ ଦେଖିପାରିବ SMS ଦ୍ୱାରା ନା କ୍ୟାପିଟାଲ ଲେଟରରେ ଲେଖିବ କ'ଣ OR01 ଲେଖିବ, କ୍ୟାପିଟାଲ ଲେଟରରେ ସବୁ ଲେଖିବ, ସ୍ପେସ୍ ଦେବ, ଟିକେ ନାକୁ ସ୍ପେସ୍ ଛାଡ଼ିବ, ତାପରେ ଲେଖିବ ତୁମ ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବର ଲେଖିଦେଇକି କ'ଣ କରିବ ତାକୁ ନା 5676750 ଏଇ ନମ୍ବରରେ ମେସେଜ୍ କରିଦେବ। ଏଇ ନମ୍ବରରେ ମେସେଜ୍ କରିଦେବ। ମେସେଜ୍ କରିଦେଲେ ତୁମର ଯେଉଁ ମାର୍କ ଥିବ ସେଇଟା ତୁମର କ'ଣ ମେସେଜକୁ ପଳେଇ ଆସିବ। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ତୁମର ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଆଜି ସନ୍ଧ୍ୟା 6ଟାରେ ତୁମର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ତୁମେ ଯାଇକି ଦେଖିପାରିବ। ତ students, thank you so much.